ସକାଳୁ ସକାଳୁ ଯେଉଁ ଖବର ଆସିଥିଲା, ଗତ ରାତିରେ ଚନ୍ଦକା ଅଭୟାରଣ୍ୟରେ ଯେଉଁ ଦନ୍ତା ହାତୀଟି ଘୁରି ବୁଲୁଥିଲା ଏବଂ ତାର ବାମ ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା ଏବଂ ସେଥିରେ ରକ୍ତସ୍ରାବ ହେଉଥିଲା, ତାକୁ ନେଇକି ଅନୁମାନ କରାଯାଉଥିଲା କି କେଉଁ ନା କେଉଁଠି ଶିକାରୀମାନେ ବୋଧେ ହୁଏ ଦାନ୍ତ ପାଇଁ ଦନ୍ତାକୁ ଗୁଳି କରିଛନ୍ତି। କିନ୍ତୁ ଯାହା ଏବେ ଡିଏଫଓ ସ୍ପଷ୍ଟ କରୁଛନ୍ତି ଯେ ବିନୋଦ ଆଚାର୍ଯ୍ୟ ରହିଛନ୍ତି ଚନ୍ଦକାର, କି ତାକୁ କୌଣସି ଗୁଳି କରାଯାଇ ନାହିଁ, ତା ବାମ ଗୋଡ଼ରେ ସଂକ୍ରମଣ ହୋଇଛି ଏବଂ ସଂକ୍ରମଣ ହେବା ପରେ ସେ ବହୁତ ଫୁଲି ଯାଇଛି। ମୁଁ ବି ତା ଚିତ୍ର ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନକୁ କହିବି ଇଏ ଚିତ୍ର ଦେଖାଇବାକୁ ଚାହିଁବି। ଇଏ ହେଉଛି ଦନ୍ତାଟି ଏବଂ ତାର ଫାଷ୍ଟ ଫଟୋ ହସ୍ତଗତ ହୋଇଛି ଆମ ପାଖରେ। ଏବଂ ଆପଣ ଦେଖନ୍ତୁ, ତାର ବାମ ପଟ ଯେଉଁ ଗୋଡ଼ଟି ସମ୍ପୂର୍ଣ୍ଣ ରୂପେ ଫୁଲି ଯାଇଛି ଏବଂ କେଉଁ ନା କେଉଁଠି ଆପଣ ଦେଖନ୍ତୁ ଏତେ ବଡ଼ ଫୁଲି ଯାଇଛି, ଯାହାଫଳରେ ଯାହା ଡିଏଫଓଙ୍କର କହିବା କଥା କି ସେ କୌଣସି ଜାଗାକୁ ମୁଭମେଣ୍ଟ କରିବା ପାଇଁ ତାକୁ ଅସୁବିଧା ହେଉଛି ଏବଂ ଯେଉଁ ଜାଗାକୁ ସେ ଥରେ ଯାଉଛି ସେଠାରେ କିଛି ଘଣ୍ଟା ପର୍ଯ୍ୟନ୍ତ ଛିଡ଼ା ହୋଇକି ରହୁଛି ଏବଂ ତାପରେ ଏବଂ ମଝିରେ ମଝିରେ ସେ ବହୁତ ରାଗି ବି ଯାଉଛି ତାର ଆକ୍ଟିଭିଟିରୁ। ତେଣୁ କେଉଁ ନା କେଉଁଠି ଯଦି ଚିତ୍ର ଆପଣ ଦେଖିବେ, ଯେଉଁ ରେଡ୍ କଲର୍ ଆମେ ତାକୁ ସିମ୍ବଲ ଦେଇଛୁ, ଏ ବାମପଟ ଗୋଡ଼ଟି ଏତେ ମାତ୍ରାରେ ସେ ଫୁଲି ଯାଇଛି ଏବଂ ଏ ଫୁଲାକୁ ଦେଖିକି ଯେଉଁ ଡାକ୍ତରୀ ଟିମ୍ ଯେଉଁ ରହିଛନ୍ତି ବନ ବିଭାଗ ପାଖରେ, ସେମାନଙ୍କର କହିବା କଥା ହେଉଛି କି ନିହାତି ଭାବେ ଇଣ୍ଟରନାଲ ବହୁତ ବଡ଼ ଇଞ୍ଜୁରି ହୋଇଛି, ଯାହାଫଳରେ ସେ ତାର ବାମପଟ ଗୋଡ଼ଟି ଫୁଲି ଯାଇଛି ଏବଂ ଯେତେବେଳେ ତାକୁ ସେମାନେ ଟ୍ରିଟମେଣ୍ଟ ଆରମ୍ଭ କରିବେ ତାପରେ ସ୍ପଷ୍ଟ ସେମାନେ କହିପାରିବେ ସେ ଫୁଲିବାର କାରଣ କ'ଣ ରହିଛି। କିନ୍ତୁ ପ୍ରାଥମିକ କଥା ହେଉଛି, ଡିଏଫଓଙ୍କର ସୂଚନା ହେଉଛି ତା ଉପରେ 20 ଜଣିଆ ବନ ବିଭାଗ ଟିମ୍ ନଜର ରଖିଛନ୍ତି, କଡ଼ା ନଜର ରଖିଛନ୍ତି ଏବଂ ଡ୍ରୋନ୍ ମାଧ୍ୟମରେ ବି ତା ଗତି ପଥକୁ ନଜର ରଖାଯାଇଛି ଏବଂ ପାଖାପାଖି 5 ଜଣିଆ ଡାକ୍ତରୀ ଟିମ୍ ବି ବ୍ୟାକଅପ୍ରେ ରହିଛନ୍ତି। ଏବଂ ଯେତେବେଳେ ସନ୍ଧ୍ୟା ସମୟରେ କୁହାଯାଉଛି, ଯେତେବେଳେ ଅଭୟାରଣ୍ୟ ଭିତରେ ଯେଉଁ ଜଳାଶ୍ରୟ ରହିଛି ସେଠାକୁ ଯେତେବେଳେ ସେ ପାଣି ପିଇବାକୁ ଯିବ, ସେତିକି ବେଳେ ତାକୁ ଟ୍ରାଙ୍କୁଲାଇଜର କରାଯାଇପାରେ ଏବଂ ତାପରେ ହିଁ ତା ଟ୍ରିଟମେଣ୍ଟ ଆରମ୍ଭ କରାଯିବ। କିନ୍ତୁ ଯାହା କୁହାଯାଉଥିଲା, ଯେହେତୁ ଦନ୍ତାର ଦାନ୍ତ ପାଇଁକି ଶିକାରୀମାନେ କାଳେ ତାକୁ ଗୁଳି କରିଥାଇ ପାରନ୍ତି, ତାକୁ ଖଣ୍ଡନ କରିଛନ୍ତି ଖୋଦ୍ ଡିଏଫଓ ଏବଂ ସେ କହିଛନ୍ତି କି ସନ୍ଧ୍ୟା ପରେ ହିଁ ସ୍ପଷ୍ଟ ଚିତ୍ର ଆସିପାରିବ ଏବଂ ବାମପଟ ଗୋଡ଼ ଫୁଲିବାର କାରଣ ବି ଯେତେବେଳେ ଟ୍ରିଟମେଣ୍ଟ ସରିବ ତାପରେ ହିଁ ଡାକ୍ତରୀ ଟିମ୍ ସ୍ପଷ୍ଟ କରିପାରିବେ କି କେଉଁ କାରଣରୁ ତା ବାମପଟ ଗୋଡ଼ଟି ଫୁଲିଛି ବୋଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।